ଏଇଟା ରହିଲା ମୋ ହାତ। ଯଦି ତୁମେ ୟା ମଝିରେ ଯଦି ପିଟିଦେବ ତାଳି ମାରିକି, ମାନେ ମୋ ହାତ ଖୋଲି ଆଣିବି। ଯଦି ଖୋଲିଦେବ ତାହେଲେ ମୁଁ ଖୋଲି ଆଣିବି, ତାହେଲେ କିଛି ନାହିଁ, ହେଲା। ଆଉ 5ଟା ଚାନ୍ସ, ଯଦି ତୁମେ 5 ଥର ଥରେ ମୋ ହାତକୁ ପିଟିଦେଲ, ତାହେଲେ ମୁଁ ତୁମକୁ 500 ଟଙ୍କା ଦେବି, 500 ଟଙ୍କା ହେଲା। ସୋ ଫ୍ରେଣ୍ଡସ୍, କାଲି ହେଉଛି ମକର ସଂକ୍ରାନ୍ତି। ତ ଆଜି ଆମ ଘର ସବୁ ପୋଛା ପୋଛି ହେଇକି ସବୁ ସଫାସଫି ଏଠି ହେଇସାରିଲାଣି, ଆପଣ ଦେଖିପାରୁଥିବେ। କାରଣ କାଲି ସକାଳେ ବହୁତ ଜଲ୍ଦି ପୂଜା ହେବ ଆଉ କାଲି ସକାଳେ ସମସ୍ତେ ମନ୍ଦିର ବି ଯିବେ। ତେଣୁ ପୋଛାପୋଛି କରିବା ପାଇଁ କାହା ପାଖରେ ଟାଇମ୍ ବି ରହିବନି। ତେଣୁ ସେଇଥିପାଇଁ ଆଜି ସବୁ ଜିନିଷ ପୁରା ସଫା ହେଇକି ରେଡ଼ି ହେଇସାରିଛି। ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି। ଠାକୁର ଘରେ ସନ୍ଧ୍ୟା ଦେବେ ବୋଧେ। କ'ଣ କରୁଛ? ସନ୍ଧ୍ୟା ଦେବ?
ଦୀପ ସଜଉଛି।
ଚାରିଟା ଦୀପ। ଆମେ ତିନିଟା ଦଉଥିଲେ ଆଗରୁ, ତମେ ଆସିଲା ପରେ ଗୋଟେ ବଢ଼େଇ ଦେଇଛ।
ଯେହେତୁ ଆମର ଦିଆ ହଉନଥିଲା, ଆମେ ଦଉଛୁ।
ଆଚ୍ଛା, ଠିକ୍ ଅଛି। ସକାଳେ ଦେଖନ୍ତୁ ଦେଖନ୍ତୁ କେତେ କୁହୁଡ଼ି ହେଇଛି, ପୁରା କୁହୁଡ଼ିର ଭର୍ତ୍ତି। ସୋ ଫ୍ରେଣ୍ଡସ୍, ଆଜି ମକର ସଂକ୍ରାନ୍ତିର ଆମ ଘରେ ସକାଳେ ସକାଳେ ଆଜି ହୋମ ହେବ। ତେଣୁ ସେଥିପାଇଁ ବେଲପତ୍ର, ଠାକୁର ବାସନ ମଜା ସରିଲାନି। ଏଠି ଆମ୍ବ ଡାଳ, ବରକୋଳି ପତ୍ର, ଧୁବ ସବୁ ମା ଉଠିକି ସକାଳୁ ସକାଳୁ ଆଣି ସାରିଲେନି। ଖାଲି ଟାଣି ଦେ, ସେ ମୂଳୁ କାହିଁ ଛଡ଼ଉଛୁ?
ଏଟା ଏରକ ଦିଆ ହୁଏନି, ବଜ୍ରାଘାତ ହୁଏ କୁହନ୍ତି। ଏଇଟା ଏଇଠୁ ଇଏ କରିଦେବ, ଏ ଏତିକ ଲାଗେନି।
ତ ବଙ୍ଖି ଛଡ଼ାଯିବ ସବୁ। ହଁ ନା?
ହୁଁ।
ତ ଦେଖନ୍ତୁ, ଏଠି ବି ରିଙ୍କି ସକାଳେ ସକାଳେ ପୁରା ଠାକୁର ଘର ଫଟୋ ମାନେ ପୋଛି ସାରିଲେନି ଆଉ ପୋଛିକି ସେ ସବୁ ବାଗେଇକି ରଖୁଛନ୍ତି। ଏଇ ଷଣ୍ଡୁଆସିର ମା ଭଲ ହଉଛି, ଏ ଯୋଉ କଟୁର ମାରିଲା ଏଗୁଡ଼ା ସବୁ ବଥା ହେଇଯାଉଛି, କିନ୍ତୁ ଷଣ୍ଡୁଆସିଟା
ଏ ବଡ଼ ଷଣ୍ଢ ଆସି ଆଣିଥିଲେ ହେନ୍ତା, ଏଇଟା ଖିଲ ଯଦି ଖୋଲିଯିବ, ସରିଗଲା କଥା।
ଛୋଟଟା ଅଛି, ତଥାପି ଛିଡ଼ୁଛି ପୁରା ସାଙ୍ଗେ ସାଙ୍ଗେ। ଆଉ ଗୋଳା ଦେଖୁଛୁ ନା? ଦେଖ, ସେଟା ସାଙ୍ଗେ ସାଙ୍ଗେ।
ତା ଶ୍ୱଶୁର ଘର ନଡ଼ିଆ ଆଉ ଗୋଳା ବଢ଼ନ୍ତା ନା। ଆଣ ଆଣ, ଆମ ଇଏରୁ ଗୋଟେ ନଡ଼ିଆ ନହେଲେ ଛଡ଼େଇ ଦେ।
ସୋ ଫ୍ରେଣ୍ଡସ୍, ଏବେ ସକାଳେ ସକାଳେ ରିଙ୍କି କାଟୁଛନ୍ତି ଆମର ଫଳ, ଯେଉଁଟାକି ମକର ତିଆରି ହେବ। ଏ ଶିବ ମନ୍ଦିରକି ଯିବ, ପ୍ଲସ୍ ଘର ଭୋଗ ଲାଗିବ ନା କ'ଣ? ଏ ଦେଖନ୍ତୁ, ଏବେ ରିଙ୍କି କେମିତି ଚୁନ ଚୁନ କରି କାଟୁଛନ୍ତି ପୁରା।
ମକରରେ ଚୁନ ଚୁନ କରି କଟା ହୁଏ ପୁରା।
ବାସ୍ ବାସ୍।
ଟିକେ ନିଅ।
ନା ନା, ବେଶୀ ଦିଅନି ମୋତେ। ମାମା, କେତେ ଦଉଛନ୍ତି? ଏତେ ଦିଅନି। କାକରା ଆସିଛି। ତ ଦେଖନ୍ତୁ, ଆଜିକାର ବ୍ରେକଫାଷ୍ଟ ଏଇଟା। ଗୋଟେ ସ୍ପୁନ୍ ଦିଅ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆମର କମ୍ପ୍ଲିଟଲି ଘର ଦେଖେଇବି, ଆମେ କେଉଁ ଘରେ ରହୁଛୁ ଆଉ କେଉଁ ଘର ଭଡ଼ା ଲାଗିଛି, ସବୁ ଜିନିଷ ଦେଖେଇବି। ଆସନ୍ତୁ ଦେଖିବା। ସାଇଡ୍ ଉଠ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଆମ ଘର। ଏଇଟା ଆକ୍ଚୁଆଲି ଆମର ଏଇଟା ଦୁଇଟା ଫ୍ଲୋର୍ ରହୁଛି ଆଉ ସେପଟେ ତିନିଟା ଫ୍ଲୋର୍ ରହୁଛି। ଆଉ ଏଇଟାରେ ଆମେ ତଳେ ହିଁ ଆମେ ନିଜେ ଏଇଠି ରହୁ ଆଉ ଉପରଟା ଆମର ଭଡ଼ା ଲାଗିଛି। ଦେଖିବା, ଏଇଟା ଲୁଗା ଏକା ସବୁ କଚା ହେଇକି ଶୁଖିଛି। ଏଇଟା ଗୋଟେ ବି ଭଡ଼ା ଲାଗିଛି, ସେ ଉପରଟା ବି ଭଡ଼ା ଲାଗିଛି। ଆଉ ଏଗୁଡ଼ା ସବୁ ଟୋଟାଲ୍ କମ୍ପ୍ଲିଟଲି ଭଡ଼ା ଲାଗିଛି। ଆଉ ଏ ତଳଟା ହେଉଛି ଆମର ଫ୍ୟାମିଲିର, ଏଇଟା ଆମେ ପୁରା କମ୍ପ୍ଲିଟଲି ରହୁଛୁ। ଆଉ ଏଇଟା ହେଉଛି ଆମର ଆଗର ତୁଳସୀ ଚଉରା, ଯେଉଁଟାକି ଆପଣ ପ୍ରତି ଭିଡ଼ିଓରେ ହିଁ ଦେଖିଥିବେ। ଆଉ ଆଜି ମୋ ସାନ ଭାଇ ସିପୁନା ଆସିଛି ଘରକୁ। ଆଉ କ'ଣ?
ହାଇ।
ହାଇ।
ଭଲ।
ଖାଇଲ?
ହଁ।
ପ୍ରଶଂସା କଲନି।
ଭାଉଜ ଆମର କେତେ ରଙ୍ଗ ନିମିକି, ଛେନାପୋଡ଼ ଆଉ ମକର ସଜ କେତେ ରଙ୍ଗ କରିକି ଦେଲେ ମୁଁ ଖାଇଲି।
ତୁମେ ଆଜି ଖାଇଥିଲ ନା?
ହୁଁ, କେତେ ରଙ୍ଗ ଖାଇଲି।
କୋଉଠି ଖାଇକି ଆସିଲ?
ପୁରା ତମେ ଦେଲ।
ସେ ଫାଷ୍ଟ ମୋ ପାଖରୁ ମକର ଖାଇଛନ୍ତି।
ଖାଇ ଦେଇକି ଏତେ ବଡ଼ ପେଟ ଓଳି ପଇଲାଣି ମୋର।
ଦେଖ ଦେଖ, ପେଟ ଦେଖ।
ଏଇ।
ଆଜ୍ଞା।
ଘଟିଲା ନୁହେଁ, ଗୋଟେ ସୁଖ, ମାନେ ସୁଖ ସହିତ ଗୋଟେ ଦୁଃଖ। ସୁଖଟା ହେଲା ଏମିତି ଯେ ଆଜି ଆମ ବଂଶରେ, ମାନେ ଆମ ପାଣିଗ୍ରାହୀ ବଂଶରେ ଗୋଟେ ପିଲା ଜନ୍ମ ହେଇଛି ଆକ୍ଚୁଆଲି। ତେଣୁ ସେଇଥିପାଇଁ ଆଜି ଆମେ ରିଙ୍କି ମୁଁ ମନ୍ଦିର ଯାଇପାରିଲୁନି, କିନ୍ତୁ ଆମେ ଜାଣିନଥିଲୁ ସେ ପିଲା ଜନ୍ମ ହେଇଛି ବୋଲି। ତେଣୁ ଆମେ ଅଜାଣତରେ ସବୁ ପୂଜା ଫୂଜା ସରିଯାଇଛି।
ପୂଜା
ସରିଲା ପରେ ଆମେ ଜାଣିଲୁ ଯେ ମନ୍ଦିର ବାହାରିଛୁ ଯିବା ପାଇଁ ନା, ମନ୍ଦିର ବାହାରିଛୁ ଯିବା ପାଇଁ ଯେ କଲ୍ ଆସିଲା, ଆଜି ଘର ଛୁତିକା ହେଇଛି ଆଜି, ତେଣୁ ଆଉ ମନ୍ଦିର ଫନ୍ଦିର କିଛି ପୂଜା ଫୂଜା କରିବନି। କିନ୍ତୁ ଆମେ କ'ଣ କରିବୁ? ଆମେ ତ ଜାଣିନଥିଲୁ, ଆମେ ସବୁ ଜିନିଷ ସାରି ଦେଇଛୁ, କେବଳ ମନ୍ଦିର କାମଟା ବାକି ଥିଲା। ତଥାପି କ'ଣ କରିବା, ଯାହା ହଉ ଗୋଟେ ଘରକୁ, ଆମ ଘରକୁ ଗୋଟେ ପିଲା ଗୋଟେ ଆସିଛି। ଆପଣ
ଆମର ନନା ଆସିକି ସଂକ୍ରାନ୍ତି ହୋମ, ପୂଜା, ମକର ସବୁ ଭୋଗ ଫୋଗ ଲଗେଇ ସରିଥିଲା କାମ।
ସବୁ କାମ ସରିଥିଲା, ତ ଆମେ ମନ୍ଦିର ଆଉ ଯାଇପାରିଲୁନି। ଆଉ ଆପଣ ପଚାରିବେ କାହାର ପିଲା ହେଇଛି। ଆକ୍ଚୁଆଲି ପିଲା ଏମିତି ଯେ ଆମର ଗୋଟେ ବଂଶ, ଆକ୍ଚୁଆଲି ଯେଉଁ ପାଣିଗ୍ରାହୀ ବଂଶ ବହୁତ ବଡ଼ ଫ୍ୟାମିଲି, ସେ ଭାଇ ଘରିଆ ଭିତରେ ଜଣଙ୍କର, ମୁଁ ବି ଚିହ୍ନିନି ତାଙ୍କୁ ଏକ୍ଜାକ୍ଟଲି ସେ କିଏ, ସେମିତି ପିଲା ଗୋଟେ ହେଇଛି। ଆଉ ଆମେ ଖାଲି କଲ୍ ଆସିଥିଲା।
କୁଟୁମ୍ବ।
କୁଟୁମ୍ବରେ ମାନେ କମଳ ଏତେ ଗରମ ତ ବିଶ୍ୱାସ କରିପାରିବନି। ମାନେ ଶୀତ ଦିନ ତୁ କମଳ ଭିତରେ ଗଳିଯିବୁ, ଏଇଟା ମୁଁ ଡେଲିରୁ ଆଣିଥିନି, ତାପରେ ଫ୍ୟାନ୍ ଦେବୁ, ଗରମ ପଡୁଛି ନା ଶୀତ ଲାଗୁଛି ବୁଝିପାରିବୁନି।
ରାତିରେ ଡେଲି ଫ୍ୟାନ୍ ଦିଆଯାଉଛି।
ଜଣା ପଡୁଛି ନା।
ଫ୍ୟାନ୍ ଭିତରକୁ ଟିକେ ବି ପବନ ଯିବ, ଏଇ ବ୍ଲାଙ୍କେଟ ଭିତରକୁ ଟିକେ ବି ପବନ ଯାଉନି।
ଜଣା ପଡୁଛି।
ଆଚ୍ଛା ହେଲାନି, ମୋତେ ଟିକେ ବହୁତ ଭୋକ ଲାଗିଲାଣି, ମୁଁ ଗୋଟେ କାକରା ଖାଇଦେଉଛୁ। ତମେ ଗୋଟେ ଖାଇବ? ତମେ ଗୋଟେ ଖାଇବ, ନିଅ।
ମତେ ଛୋଟ ବାଛିକି ଦଉଛ ନା?
ତମକୁ ସବୁଠାରୁ ବଡ଼ ବାଛିକି ଦେଇଛି ମୁଁ। ଦୁନିଆରେ ସବୁଠାରୁ ସେଇଟା ସବୁଠାରୁ ବଡ଼ କାକରା, ତାଠାରୁ ଆଉ ଦୁନିଆର କାକରା ହଉ ଆଉ ନାହିଁ। ଆରିସା କାକରା, ଆ କି ମିଠା! ତମର ବଡ଼ ନା ମୋର ବଡ଼? ଦେଖ, ମୋର ବଡ଼।
ତମ ଟିକେ ମୋଟାରେ ବଡ଼, ମୋର ଟିକେ ଓସାରରେ ବଡ଼।
ଏଇଟା ମେଲା ହେଇଛି। ଗୋଟେ ଚ୍ୟାଲେଞ୍ଜ ଅଛି। ଯଦି ମୁଁ ଏଠି ହାତ ରଖିବି, ଏଇଟା ରହିଲା ମୋ ହାତ, ଯଦି ତୁମେ ୟା ମଝିରେ ଯଦି ପିଟିଦେବ ତାଳି ମାରିକି, ମାନେ ମୋ ହାତ ଖୋଲି ଆଣିବି। ଯଦି ଖୋଲିଦେବ ତାହେଲେ ମୁଁ ଖୋଲି ଆଣିବି, ତାହେଲେ କିଛି ନାହିଁ, ହେଲା। ଆଉ 5ଟା ଚାନ୍ସ, ଯଦି ତୁମେ 5 ଥର ଥରେ ମୋ ହାତକୁ ପିଟିଦେଲ, ତାହେଲେ ମୁଁ ତୁମକୁ 500 ଟଙ୍କା ଦେବି, 500 ଟଙ୍କା, ହେଲା।
ସତ କହୁଛ ତ?
ସତ। ଏଟା ହଁ, ଏଟା ହାତ ପିଟ ତଳିଆ ନେଇକି ତମେ ପିଟୁଛ, ଏଟା ଗୋଟେ ଗଲା। ଶୁଣ, ଦେଖ, ପୁରା ରୁଲ୍ ମାନେ ରୁଲ୍ ମାନେ ପୁରା ଏମିତି ଭେଟିବ ତ, ଏମିତି ନାହିଁ ଯେ ତଳେ ମୁଁ ଖୋଲି ଆଣିଥିବି, ତମେ ତଳେ ଆସି ପିଟୁଥିବ।
500 ଦବ।
ଠିକ୍ ଅଛି।
ଦବ, ହେଲା। ଦେଖ, 5 ଥର ଅଛି ପରା, 5 ଥର ମୁଁ ଯେତେଥର ପିଟିବି ସେତେ।
ଥରେ ନା, 5 ଥର ଚାନ୍ସ ଦିଆଗଲା।
ହଁ, 5 ଥର ଚାନ୍ସ, ମୁଁ ଯେତେଥର ପିଟିବି ସେତେ 500 ଟଙ୍କା।
ନା ନା ନା, ରୁଲ୍ ରୁଲ୍। ଆକ୍ଚୁଆଲି ମୁଁ ଟିକେ କ୍ୟାମେରା ଉପରେ ଫୋକସ୍ ଥିଲା ତ ସେଇଥିପାଇଁ।
ଦବ ଲୋ, ଦବ। ମକରରେ ମିଛ କୁହନ୍ତିନି।
ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି, ଆଉ ତେଣୁ କେଉଁ କେଉଁ ଜାଗାରେ ଆମ ଭିଡ଼ିଓକୁ ଦେଖୁଛନ୍ତି ନିହାତି କମେଣ୍ଟ କରନ୍ତୁ। ଆକ୍ଚୁଆଲି ଆମେ ମନ୍ଦିର ଯାଇଥାନ୍ତୁ ଆଜି ପ୍ରସାଦ ଆଣି ଖାଇବା ପାଇଁ, କିନ୍ତୁ ଯେହେତୁ ଘରେ ଛୁତିକା ହେଇଗଲା, ତେଣୁ ମନ୍ଦିର ଯାଇ ହେଲାନି। ତେଣୁ ସେଥିପାଇଁ ଆଜି ଘରେ ପ୍ରିପାରେସନ୍ ଚାଲିଛି ନା କ'ଣ? ତ ଏଇଟା କ'ଣ ହେଉଛି? ଗୁଡ଼ ଚିନି ବିଲାତି ଖଟା,
ଟମାଟୋ ଖଟା,
ତାପରେ ଡାଲି, ଆଳୁ ଚୋଖା। ଏଇଟା ହେଉଛି ଆମ ଓଡ଼ିଆର ମାନେ ପୁରା ଚମତ୍କାର ଖାଦ୍ୟ। ଏ ଖାଦ୍ୟ ଖାଇକି ପୁରା ଚମତ୍କାର ହେଇଯିବ।